ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ ଫ୍ରେଣ୍ଡସ୍। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିକିନା ଆଜିର୍ କେନ୍କେ ପହଞ୍ଚି ଯାଇଛେଁ ଯେ ମୁଇଁ ଆସିଛେଁ ଆମର୍ ବରଗଡ଼ ଜିଲ୍ଲା ଦର୍ଶନୀୟ ସ୍ଥଳୀ, ଯେନ୍ଟାକି ଆମର୍ ବରଗଡ଼ ଜିଲ୍ଲା ଯେନ୍ ମନ୍ଦିର ଲାଗି ଫେମସ୍ ହେ, ସେ ମନ୍ଦିର ନିକେ, ନରସିଂହନାଥ ମନ୍ଦିର। ଆମେ ଏଟା ବରଗଡ଼ନୁ ବାହାରି ଗଲୁନ ଆଉ ବରଗଡ଼ରୁ ସହେଲା ରାସ୍ତାରେ ଏକା ଅଛୁଁ। ଆଉ ଆପଣମାନେ ଦେଖିପାରୁଥିବେ ଇ ରାସ୍ତାଟା କେତେ କ୍ଲିନ୍ ଅଛି, ବହୁତ ବଢ଼ିଆ ଲାଗୁଥିଲା ଯିବାର୍ ଲାଗି। ବାକି ଖରା ଲାଗି ବହୁତ ଗରମ ବି ଲାଗୁଥିଲା। ଏସି ଚଲା ହେଇଥିଲା, ଫିର୍ ବି ଏସି କାମ ଏକା ନି ଦଉଥାଇ ଫ୍ରେଣ୍ଡ। ମୁଇଁ ଦେଖୁଥିଲି ଫ୍ରେଣ୍ଡସ୍, ଆପଣମାନେ ତ ଆମର୍ ଚ୍ୟାନେଲ୍କେ ଆସୁଛନ୍, ଭିଜିଟ୍ କରୁଛନ୍, ଏନ୍ଜୟ ବି କରୁଛନ୍ ଭିଡ଼ିଓ ଦେଖିକିନା, ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାର୍କେ ପଛା ପାସରି ଦେଉଛନ୍। ତାହିର୍ ଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦଉନ୍। ଆମର୍ ବୋଟଲର ପାନି ସବୁ ଗରମ ହେଇଯାଇଥିଲା ନ, ତ ଆମେ ଇଟା ଗୁଟେ ପାଏନ୍ ଛତରରେ ଅଟକିଲୁ ଆଉ ପାଏନ୍ ଟିକେ ପିଲୁ। ମଠିଆର ପାଏନ୍ ନା ବହୁତ ବଢ଼ିଆ ଲାଗୁଥିଲା। ଆଉ ଫ୍ରିଜ୍ ପାଏନ୍ ପିଇ ପିଇ ତ ତଣ୍ଟି ଏକା ବସି ଯାଉଛେ, ଥଣ୍ଡା ବି ହେଇଯାଉଛେ ଆଇସ୍କ୍ରିମ୍ ଖାଇକିନା। ବାକି ପାଏନ୍ ଛତରର ପାଏନ୍ ପିଇବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି, ଯେନ୍ତା ହେଲେ ମଠିଆର ପାଏନ୍ ପରେ। ଆମେ ଇଟା ଫ୍ରେଣ୍ଡସ୍ ପଦମପୁର ପାଖାପାଖି ଆସିକିନା ପହଞ୍ଚି ଗଲୁନ। ଆଉ ବରଗଡ଼ରୁ ଆମର୍ ନରସିଂହନାଥ ମନ୍ଦିର ନିକେ 110 କିଲୋମିଟର ହେଇଯାଏସି। ଆପଣମାନେ ଯଦି ଚାହିଁବେ ବେଲେ ବସ୍ରେ ଆସିପାରବେ, କାର୍ରେ ଆସିପାରବେ ଆଉ ବାଇକ୍ରେ ଆସିପାରବେ। ଯଦି ଫ୍ରେଣ୍ଡସ୍ ମାନେ କେହି ବାହାରୁ ଆସୁଛନ୍ ତ ଏୟାରପୋର୍ଟ ଇନର୍ ଇ ପାଖେ ନରସିଂହନାଥ ମନ୍ଦିର ପାଖେ ନୂଆପଡ଼ା ଅଛି, ଯେନ୍ଟାକି ନରସିଂହନାଥନୁ 40 କିଲୋମିଟର। ସେଟା ବି ବହୁତ ସୁବିଧା ଏକା ଅଛି। ରାସ୍ତା ଦେଖୁନ୍, ବହୁତ ବଢ଼ିଆ ଲାଗୁଛି। ଆମର୍ ବରଗଡ଼ନୁ ଯେତେବେଲେ ବାହାରଲୁ, ଖରା କରୁଥିଲା ଆଉ ବହୁତଟେ ଗରମ ବି ଲାଗୁଥିଲା। ହେଲେ ଇନୁ ଟିକେ ଗଛ ଖୁଣ୍ଡ ଅଛି ବୋଲି ଟିକେ ଥଣ୍ଡା ଲାଗୁଛି। ଆଉ ମୁଇଁ ଏତେ ସାରା ବଲଦ ଛୁଆ ବେଲେ ଦେଖିଥିଲି, ଆଉ ଇହାଦେ ବନିହାନଟେ ଇଟା ବଲଦ ଆଉ ଗାଏ ଚରି କରି ଇଟା ଘରକେ ଫିରୁଥିଲେ। ଦେଖୁନ୍ କେତେ ବଢ଼ିଆ ଲାଗୁଛି ଇ ଗାଁର ଦୁରୁଷଟା ଯେ। ନରସିଂହନାଥ ଆଉ ହରିଶଙ୍କର ମନ୍ଦିର ତ ହେନ୍ତା ବି ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ମୁଇଁ ଛୁଆ ବେଲେ ଆଗରୁ ବନିହାନ ଥରଦୁ ଯାଇଛେଁ, ହେଲେ ଇଟା 7-8 ବଛର ହେଲାନ ମୁଇଁ ନାଇଁ ଯାଇଥାଇ। ଆପଣମାନେ ଯାଇଛନ୍ କି ନାଇଁ ଯେ ମତେ କମେଣ୍ଟ କରିକିନା ବତାବେ। ପାଇକମାଲନୁ ଇ ନରସିଂହନାଥକେ ଗଲା ବାଟେ ଫ୍ରେଣ୍ଡସ୍ ଗୁଟେ ଅନାଥ ଆଶ୍ରମ ଅଛି, ପାର୍ବତୀଗିରି ଆଶ୍ରମ। ଆପଣମାନେ ଜାନି ବି ଥିବେ। ମୁଇଁ ସେନ୍କେ ଯିମି ବୋଲି ଟିକେ ଭାବୁଥିଲି, ହେଲେ ସମିଆ ବନିହାନଟେ ହେଇଯାଇଥିଲା ନ ଯେ ମୁଇଁ ସେନ୍କେ ଯାଇ ନି ପାରିଲି। ତାହିର୍ ଲାଗି ମତେ ବହୁତ ମନ ଦୁଃଖ ଲାଗଲା। ଆଉ ସେ ଅନାଥ ଆଶ୍ରମକେ ଟିକେ ଯାଇଥିତି ଆଉ ଛୁଆମାନଙ୍କର ସାଙ୍ଗେ ଟିକେ ମିଶିଥିତି ବେଲେ ମୋର୍ ମନଟା ବି ଟିକେ ଭଲ୍ ଲାଗିଥିତା। ମୁଇଁ ବହୁତ ବେଲୁ ଭାବିଥିଲି, ହେଲେ ଇ ଖରା ତ ବହୁତଟେ କରୁଛେ, ତାହିର୍ ଲାଗି ଯାଇନି ହେଲା। ଆଉ ଇଟା ଦେଖୁନ୍, ଆମେ ଆସିକିନା ପହଞ୍ଚି ଗଲୁନ ନରସିଂହନାଥ ପ୍ରବେଶ ଦ୍ୱାରନୁ। ଆଉ ଇନୁ 2 କି କେତେ କିଲୋମିଟର ବୋଧେ ପାସ୍ଟା। ଚାଲୁନ୍ ଦେଖମା। ଯଦି ଆମର ଭିଡ଼ିଓ ଭଲ ଲାଗୁଛେ, ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍ଟେ କରି ଏକା ଦଉନ୍। ଆଉ ଆମେ ଯେନ୍ତା ଇଟା ନରସିଂହନାଥ ପାସ୍କି ପାସ୍କି ହେଲୁ କି ବହୁତ ବଢ଼ିଆ ଲାଗୁଥିଲା। ପବନ ହୁରହୁରିଆ ଧୁକା ଯେନ୍ ଆସୁଥିଲା ଆଉ ଝରଣା ଯାଇଛେ ନା ଫ୍ରେଣ୍ଡସ୍ ଇ ପାଖେ, ତ ବହୁତ ଭଲ ଲାଗୁଥିଲା। ତାହିର୍ ଲାଗି କେତେ ସୁନ୍ଦର ଅଛି ଦେଖୁନ୍ ଗଛ ଖୁଟ ମାନେ। ଇ ଗଛ ଖୁଟ ଆଉ ଝରଣା ଲାଗି ତ ଇ ପରିବେଶଟା ଭଲ ଲାଗୁଛେ। ଦେଖୁନ୍, ମୁଇଁ ଇଟା ଆସିକିନା ଫାଇନାଲି ପହଞ୍ଚି ଗଲି ନରସିଂହନାଥ ମନ୍ଦିରନେ। ଆଉ ଦେଖିଲି ଯେ ଆଗରୁ ଯେନ୍ତା ଥିଲା, ମାନେ ଆଗର ଭିଡ଼ିଓ ମାନଙ୍କୁ ବି ମୁଇଁ ଯେନ୍ଟା ଦେଖିଛେଁ, ଇହାଦେ ଟିକେ ରିପେୟାର କରଛନ୍। ନରସିଂହନାଥଟା ଟିକେ ଭାଙ୍ଗି ନେଇଛନ୍। ଏଇଟା ପହେଲା ଗୁଟେ ହନୁମାନ, ଆଉ ଗୁଟେ ହନୁମାନର ତାର ଉକେନ ଖୋଜୁଥିଲା। ଆଉ ତାର୍ ପରେ ଏଠାନେ ଦେଖୁନ୍ ଫ୍ରେଣ୍ଡସ୍, ମହାଭାରତର କେତେଟା ଦୃଶ୍ୟ ଇନୁ ଆପଣମାନଙ୍କୁ ଦେଖବାର୍କେ ମିଲବା। ଦେଖୁନ୍, ଇଟା ହଉଛି ମହାଭାରତର ଅଭିମନ୍ୟୁର ଚକ୍ରବ୍ୟୁହ। ବହୁତ ଭଲ୍ ଲାଗୁଛେ। ବାକି ପାର୍କ ଯେନ୍ ଆଗରୁ ଥିଲା, ସେଟା ଭାଙ୍ଗି ଏକା ନେଇଛନ୍ ଆଉ ରିପେୟାର କରୁଛୁଁ ବୋଲି କହୁଥିଲେ। ଦେଖୁନ୍, ଇଟା ପିତାମହ ଭୀଷ୍ମ ଶରଶଯ୍ୟାରେ ଅଛନ୍ ଆଉ ମା ଗଙ୍ଗା ବି ତାକର ପାଖେ ଏକା ଅଛନ୍। ମହାଭାରତରେ ଫ୍ରେଣ୍ଡସ୍, ଯେନ୍ତା ଅଭିମନ୍ୟୁକେ ଚକ୍ରବ୍ୟୁହ କରିକିନା ମାରବାର୍କେ ସଭେ ପ୍ରସ୍ତୁତ ହେଇଥିଲେ, ସେନ୍ତା ପୁରା ଦୃଶ୍ୟ ଇଠାନେ ଆପଣମାନେ ଏଇଟା ଦେଖିପାରୁଥିବେ। ପୁରା ଝଲକ ଦେଇ ନେଇଛନ୍ ଇ ପାର୍କରେ। ହେଲେ ପାର୍କଟା ଟିକେ ଇହାଦେ ଭାଙ୍ଗି କରି ରିପେୟାର କରୁଛନ୍, ତାହିର୍ ଲାଗି ଟିକେ ଭଲ୍ ନି ଲାଗବାର୍। ଗଛ ଖୁଣ୍ଟ ଯଦି ପାର୍କରେ ଥିତା ବେଲେ ଭଲ୍ ଲାଗିଥିତା ଆଉ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଖବାର୍ ଲାଗି। ତ ତାହିର୍ ଲାଗି ସରି ଫ୍ରେଣ୍ଡସ୍। ମୁଇଁ ଭାବିଥିଲି ପାର୍କକେ ଆପଣମାନଙ୍କୁ ବହୁତ ବଢ଼ିଆ କରି ବୁଲାମି ବୋଲି, ହନୁମାନ ବାଟିକା ଦେଖାମି ବୋଲି, ହେଲେ ସବୁ ତ ଭଙ୍ଗାରୁଜା ହେଇଯାଇଛେ ଭଲସେ, ତାହିର୍ ଲାଗି ଭିଡ଼ିଓଟା କରି ଏକା ନି ହେଲା। ଅଧା କେତେଟା ଜିନିଷ ଅଛି ଆଉ କେତେଟା ନେନ। ବାକି ମାକଡ଼ ମାନକର ମଜା ମସ୍ତି ତ ଆପଣମାନେ ଏଇ ଭିଡ଼ିଓରେ ନିହାତି ରୂପେ ଦେଖିବେ।
କେତେ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ତ ବିଲକୁଲ ବି ଆପଣମାନେ ସ୍କିପ୍ ନି କରୁନ୍ ଆଉ ଏଣ୍ଡ ତକ୍ ଆମର ସାଙ୍ଗେ ଜୁଡ଼ି ରହୁନ୍। ମୁଇଁ ନରସିଂହନାଥର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଇଥିରେ ଦେଖାମି। ଚାଲୁନ୍ ଭିତରକେ ଯିମା, ଉପରକେ ଚଢ଼ମା ଆଉ ଦେଖମା ମାକଡ଼ ମାନକର ମଜା।
କଥାନେ ଅଛି ଫ୍ରେଣ୍ଡସ୍, ପୁରୁଣା କାଲେ ଇ ଜାଗାନେ ଆଗରୁ ଗୋଟେ ଅସୁର ଥିଲା, ଯାର୍ ନାଁ ଥିଲା ମୂଷିକ ତତ୍ତ୍ୱ। ଆଉ ସେ ଅସୁରଟା ନାରୀ ଅତ୍ୟାଚାର, ନାରୀମାନଙ୍କୁ ଅସମ୍ମାନ କରୁଥିଲା ଆଉ ସମକିର ରୂପରେ ଅନ୍ୟାୟ ଅତ୍ୟାଚାର କରୁଥିଲା ଆର୍ ତାର୍ ଅଧୀନେ ସମକୁ ରଖିଥିଲା। କେତେବେଲେ କାହାକେ ମାରି ନେଉଥିଲା ତ କେତେବେଲେ କାହାର ଘରକେ ପୁଡ଼େଇ ନେଉଥିଲା। ଇ ସବୁ ଅନ୍ୟାୟ ଅତ୍ୟାଚାର ସହି ନି ପାରିକରି ଭକ୍ତମାନେ ଭଗବାନକେ ହାତ ଯୋଡ଼ି କରି ଡାକିଥିଲେ। ଆଉ ସେତେବେଲେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଇଠାନକେ ମାର୍ଜାର ରୂପରେ ଆସିଥିଲେ। ସେ ଯେତେବେଲେ ମାର୍ଜାର ରୂପରେ ଆସିଲେ, ତ ସେ ଅସୁରଟା ସେତେବେଲେ ମୂଷା ରୂପ ଧାରଣ କରିନେଇଥିଲା ଆଉ ସେ ମୂଷା ରୂପେ ସେ ଗୁଟେ ଦୁଏଲ ଭିତରକେ ପଶି ଯାଇଥିଲା। ତ ସେତ୍କି ଦିନୁ ଏକା ଭଗବାନ ଗୋଲକ ବିହାରୀ ବିଷ୍ଣୁ ବିଲେଇ ରୂପେ ଇଠାନେ କିନ୍ଦିରୁଥିଲେ ଆର୍ କିନ୍ଦିରିଲା ଭିତରେ ସେ ଇଠାନେ ଏକା ରହିଗଲେ। ଆର୍ ହେ ଦିନଠାନୁ ମାର୍ଜାର ରୂପେ ବିଷ୍ଣୁ ଭଗବାନ ଇ ମନ୍ଦିରନେ ରହିକରି ପୂଜା ପାଉଛନ୍ ବୋଲି କଥାନେ ଅଛି। ମୁଇଁ ଏଠାନେ ଗୁଟେ ଆଜ୍ଞାକେ ପଚରି କରି ବୁଝୁଥିଲି ଯେ ସେ କହୁଥିଲେ, ଯେତେବେଲେ ବି ଇ ମନ୍ଦିରକେ କିଏ ଅସ୍ନା ହେଇକରି ଢୁକସି ଆଉ କିଛି ବି ଯଦି ଅନ୍ୟାୟ ଅତ୍ୟାଚାର ଇ ଚାରି ପାଖେ ହେସି, ତ ସେତେବେଲେ ଇ ମନ୍ଦିରନେ ବିଲେଇମାନେ ହୁଦା ହୁଦା ବାହାରି କରି କିଲ୍ଲାସନ୍, ରଡ଼ସନ୍ ଆଉ ସବୁଆଡ଼େ କିନ୍ଦରୁଥିସନ୍ ବୋଲି। ସେ ଆଜ୍ଞାକର ଇ କଥା ଶୁନିକରି ମତେ ଲାଗଲା, ଇଠାନେ ଭଗବାନ ବିଷ୍ଣୁ ନିଶ୍ଚିତ ରୂପେ ପ୍ରତ୍ୟକ୍ଷ ଭାବେ ଭକ୍ତକେ ଦର୍ଶନ ଦଉଛନ୍। ହଁ ଫ୍ରେଣ୍ଡସ୍, ଆଉ ଭିତରକେ, ମନ୍ଦିର ଭିତରକେ ଯାଇକରି ଭିଡ଼ିଓ କରବାଟା ଏଲାଉ ନେଇ ଥାଇ। ଭିତରକେ ମୋବାଇଲ ଫୋନ୍ ଏକା ଏଲାଉ ନାଇଁନ। ତାହିର୍ ଲାଗି ମୁଇଁ ଆପଣମାନଙ୍କୁ ଭଗବାନ ବିଷ୍ଣୁଙ୍କର ମାର୍ଜାର ରୂପ ଦେଖେଇ ଏକା ନେଇ ପାରିଲି। ସେଥିର୍ଲାଗି ମୁଇଁ ଆପଣମାନଙ୍କର ଠାନେ କ୍ଷମା ପ୍ରାର୍ଥନା କରୁଛେଁ। ଆଜିର୍ ଖରା କରୁଛେ ଯେ ଫ୍ରେଣ୍ଡସ୍, ଭକତମାନଙ୍କର ଭିଡ଼ ଟିକେ ଇନୁ ନାଇଁନ, ନିହେଲେ ଅଲଗା ଦିନ ଏଠାନେ ଅସଂଖ୍ୟ ଭିଡ଼ ଏକା ହେସନ୍। ମଲା ମିର୍କିଟିଆନୁ ମୂଲ କରି କରି ବିହା ଭୋଜି, ଗଙ୍ଗା ଶ୍ରାଦ୍ଧ ଆଉ ବାଲକଟା ଛୁଆମାନଙ୍କର ତାର୍ ସାଙ୍ଗେ ଭାତ ଖୁଆ, ଏକସିଆ ସବୁ ଏକା ଇଠାନେ ପାଳନ କରାଯାଏସି। ଏଭେ ତ ବାର୍ଥଡେ ମାନେ ବି ଆସିକରି ଇ ମନ୍ଦିରନେ ସେଲିବ୍ରେଟ୍ କରାହଉଛେ ବୋଲି ଜଣେ ପୂଜକ ଆଜ୍ଞା ମତେ କହୁଥିଲେ। ଯେନ୍ମାନେ ଗଙ୍ଗାକେ ଯାଇ ନି ପାରନ୍, ଇ ନରସିଂହନାଥର ଝରଣାକେ ଆସିକରି ନିଜର ପିତୃପୁରୁଷର ଅସ୍ଥି ବି ବିସର୍ଜନ କରସନ୍। ତାହିର୍ ଲାଗି ତ ଇ ଝରଣାକେ ସୁରୁ ଗଙ୍ଗା ବୋଲିକରି ବି ଆଖ୍ୟା ଦିଆଯାଇଛି। ଆମର୍ ବରଗଡ଼ ଜିଲ୍ଲା ଇ ମନ୍ଦିର ଲାଗି ଏକା ଫେମସ୍ ଏ। ଇଠାନକେ ଦେଶୁ ବିଦେଶୁ କାହିଁ କେତେ ଦୂରୁ ଭକତମାନେ ଇନକେ ଆଏସନ୍ ଆଉ ଭଗବାନଙ୍କୁ ଦର୍ଶନ କରସନ୍। ଭଗବାନଙ୍କୁ ଦର୍ଶନ କରବାର୍ ସାଙ୍ଗେ ସାଙ୍ଗେ ପାହାଡ଼ ପର୍ବତ ଆଉ ଝରଣାର ବହୁତ ସାରା ମଜା ନେସନ୍। ଆଉ କେତେ ଜଣ କହେସନ୍ ଯେ 600 ବର୍ଷର ଆଗରୁ 1500 ଶତାବ୍ଦୀରେ ଇଠାନେ ଇ ମନ୍ଦିରକେ ସେତେବେଲେ ମନଭାର ଗାଁର ହରି ଆଉ ଯମୁନା ଦୁହି ମାଇଝି ମୁନୁଷ କନ୍ଦା କୁଡ଼ବାର୍ ଲାଗି ଇଠାନକେ ଆସିଥିଲେ, ଇ ଗନ୍ଧମାର୍ଦ୍ଦନ ପର୍ବତ ନିକେ। ଆଉ ସେମାନେ କନ୍ଦା କୁଡ଼ଲା ସମିଆନେ ଗୁଟେ କନ୍ଦାନେ ରକତ ଧାର ଧାର ହେଇକରି ବାହାରଲା। ସେମାନେ ଇ କଥାକେ ଦେଖିଲେ ଆଉ ଡରିକରି ଘରକେ ପଲେଇ ଗଲେ। ସେ ଦୁହି ଜଣକୁ ରାତି ସପନା ହେଲା ଯେ ତୁମର ରାଜାକେ ତୁମେ ଜକ ହେବ ଯ, ଆଉ ସେ ଇଠାନେ ମୋର୍ ଲାଗି ଗୁଟେ ମନ୍ଦିର ଗଢ଼ି ନେବା ଆଉ ମୁଇଁ ବିଲେଇ ରୂପେ ପୂଜା ପାଇମି ବୋଲି। ହଁ ଫ୍ରେଣ୍ଡସ୍, ସେତେବେଲେ ପାଟନାଗଡ଼ ରାଜା ଥିଲେ ବୈଚେଲ ସିଂ। ଆଉ ସେ ବୈଚେଲ ସିଂ ରାଜାକେ କନ୍ଦା କୁଡ଼ୁଥିବାର ହରି ଆଉ ଯମୁନା ଯାଇକରି ଯାହା ଦେଖିଥିଲେ, କନ୍ଦାନୁ ଯେନ୍ ରକତ ବାହାରିଥିଲା, ସେ ସବୁ କଥା ରାଜାକେ କହିଲେ। ଆର୍ ରାଜା ଆସିକରି ଦେଖିଲେ ଯେ ସତ୍ ଘଟଣା ଆଏ। କନ୍ଦାନୁ ଏନ୍ତା ରକତ ବାହାରବା ବୈଜଲ ସିଂ ରାଜା କେଭେ ବି ଦେଖିନିଥାଇ। ସେ ଆସିକରି ଦେଖିଲେ ଆଉ ଇ ଦୁହି ଜଣଙ୍କର କଥା, ହରି ଆଉ ଯମୁନା ଯେନ୍ କଥାଟା କହୁଥିଲେ ସେଟାକେ ସତ୍ ବୋଲି ଭାବଲେ ଆଉ ଫିରିଗଲେ ଘରକେ। ତାହାକୁ ବି ରାତି ସ୍ୱପ୍ନ ହେଲା ଯେ ବୈଜଲ ସିଂ, ଶୁନ୍, ତୁଇ ଉଠ, ଯା, ମୋର୍ ଲାଗି ମାର୍ଚାର ରୂପ ଧାରଣ କରିଥିବା ଗୋଟେ ମୂର୍ତ୍ତି ପ୍ରସ୍ତୁତ କରବୁ ଆଉ ମୁଇଁ ନରସିଂହ ମହାପ୍ରଭୁ ରୂପେ ନରସିଂହନାଥ ଠାନେ ପୂଜା ପାଇମି ବୋଲି। ସେ ଦିନଠାନୁ ଭଗବାନ ବିଷ୍ଣୁ ନରସିଂହ ରୂପେ ଏକା ପୂଜା ପାଇ ଆସୁଛନ୍ ବୋଲି କେତେ ଲୋକ ଇ କଥା ବି କହେସନ୍।
ଦେଖୁନ୍ ଫ୍ରେଣ୍ଡସ୍, ଝରଣା କେନ୍ତା ଝରୁଛେ ଝର୍ ଝର୍, କେତେ ବଢ଼ିଆ ଲାଗୁଛି। ଦେଖୁନ୍, ଇ ପାଏନ୍କେ ଇ ପବନ ଠାନେ ଘାଏ ରହିଯାଏତି ଆଉ ଫେର୍ ଥରେ ପ୍ରକୃତିର କୂଲେ କୁଦି ଯାଏତି, ଛୁଆଟେ ହେଇଯାଏତି, କେତେ ସୁନ୍ଦର ଖେଲତି, କେତେ ବଢ଼ିଆ ଲାଗୁଛି। ପାହାଡ଼, ପର୍ବତ, ଝରଣା, ନଈ, ନଲିଆ ହେନ୍ତା ବି ମତେ ସବୁବେଲେ ଭଲ୍ ଏକା ଲାଗ୍ସି। କେତେ ସାରା
ଝରଣା ଝରୁଛେ ଝର୍ ଝର୍ ଝର୍, କୋଇଲି ଗଉଛେ ଗୀତ। ଝରଣା ଝରୁଛେ ଝର୍ ଝର୍ ଝର୍, କୋଇଲି ଗଉଛେ ଗୀତ। ଆର୍ ନରସିଂହନାଥେ ଦେଖ ତ ବନ୍ଧୁ, ଇ ଖରା ମାସେ ଗଲେ ଲାଗୁଛେ ଗୁର୍ଦୁ ଶୀତ, ଲାଗୁଛେ ଗୁର୍ଦୁ ଶୀତ, ସତେ ଲାଗୁଛେ ଗୁର୍ଦୁ ଶୀତ। ବିଷ୍ଣୁ ମହାପୁରୁ କେତେ ଉଲେ ଦୁଲେ ଇଠାନେ ତ ପାଉଛନ୍ ପୂଜା। ବିଷ୍ଣୁ ମହାପୁରୁ କେତେ ଉଲେ ଦୁଲେ ଇଠାନେ ତ ପାଉଛନ୍ ପୂଜା। ଆର୍ ବଢ଼ା ଅଏନ୍ ଲାଗୁଛେ ସତେ ହନୁମାନ ମାନକର୍ ଦେଖିକରି ତ ଯେ ମଜା, ଦେଖିକରି ତ ଯେ ମଜା, ଦେଖିକରି ତ ଯେ ମଜା। ବୁଲି ଆସ ଥରେ ନରସିଂହନାଥ, ପିଇ ଦେଖ ତୁମେ ଝରଣାନୁ ଝରଲା ପାଏନ୍। ବୁଲି ଆସ ଥରେ ନରସିଂହନାଥ, ପିଇ ଦେଖ ତୁମେ ଝରଣାନୁ ଝରଲା ପାଏନ୍। ପିଇଲେ ସିନେ ବନ୍ଧୁ ଜାନବ, ଟୁଣକେ ସତେ ଅମୃତ ବାଗି ଲାଗୁଛେ ଗାଁ ଅଏନ୍। ଟୁଣକେ ସତେ ଅମୃତ ବାଗି ଲାଗୁଛେ ଗାଁ ଅଏନ୍। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଇ ନରସିଂହନାଥକେ ଭୁଲ ଏକା ନି ହୁଏ। ଗଛ ଖୁଁଟ, ପାହାଡ଼ ପର୍ବତ, ନଈ ନଲିଆ, ଝରଣା ସାଙ୍ଗେ ଦେଖ ଇ ମାକଡ଼ମାନେ କେତେ ବଢ଼ିଆ ମଜାମସ୍ତି କରୁଛନ୍ ଯେ। ସେମାନେ ହାତୁ ଛଡ଼େଇ ନଉଛନ୍ ନଡ଼ିଆକେ ଆର୍ ଜାଣା ବି ହାତେ ଧରିଥିବ ଘିଚି ନଉଛନ୍। ମୁଇଁ ତ ଭିଡ଼ିଓ କଲାବେଲେ ମତେ ଡର ଲାଗୁଥିଲା, ଭାଇଲ୍ ମୋର୍ ମୋବାଇଲ ଫୋନ୍କେ ଘିଚି ନେବେ କାଏଁ ବୋଲିକରି। ଯେନ୍ ଉତ୍ପାତ ହଉଛନ୍ ଯେ ନାଇଁ କହନ। ଆପଣମାନେ ତ ଆମର ଇ ଭିଡ଼ିଓରେ ଦେଖିଲେ ନରସିଂହନାଥ ମନ୍ଦିର। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛେ ତ ପ୍ଲିଜ୍ ଫ୍ରେଣ୍ଡ, ଆମର ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆଜିର ଏତ୍କିନେ ରହିଲି। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୌଶଲ।